ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମିଗଜୋମ୍ ଏହା ଅଧିକ ଘନୀଭୂତ ହେବା ସହ ଭୀଷଣ ବାତ୍ୟାର ରୂପ ନେଇଛି। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ପ୍ରଭାବରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ପ୍ରଭାବରେ ଚିଲିକାରେ ମତ୍ସ୍ୟଜୀବୀଙ୍କୁ ଡର। ବାତ୍ୟା ଖବର ମିଳିବା ପରେ ଚିଲିକାରୁ ଡଙ୍ଗା ଜାଲକୁ ବାହାର କରି ଆଣିଲେଣି ମତ୍ସ୍ୟଜୀବୀମାନେ। ଫାଇଲିନ୍ ଫୋନି ବାତ୍ୟା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଆଉ ଏକ ବାତ୍ୟା ଖବର ଶୁଣିବା ପରେ ଭୟଭୀତ ହୋଇପଡ଼ିଛନ୍ତି। ସତର୍କ ହେବା ସହିତ ମତ୍ସ୍ୟଜୀବୀମାନେ ସମୁଦ୍ରରୁ କୂଳକୁ ଫେରିଆସିଛନ୍ତି। ପୁରୀ କୃଷ୍ଣପ୍ରସାଦ ବ୍ଲକର ଚିଲିକା, ପାଟନାସୀ, କୁମାରପୁର, କ୍ଷୀରିସାହି, କୁରୁବାଇ ଭଳି ବିଭିନ୍ନ ସ୍ଥାନରୁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରିବା ସହ ମାଛ ମରା ବି ବନ୍ଦ କରିଛନ୍ତି। ବାତ୍ୟା ଯୋଗୁଁ ସତର୍କ ହୋଇ ରହିଛନ୍ତି ମତ୍ସ୍ୟଜୀବୀମାନେ। ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମିଗଜୋମ୍ ଏହା ଅଧିକ ଘନୀଭୂତ ହେବା ସହ ଭୀଷଣ ବାତ୍ୟାର ରୂପ ନେଇଛି। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ପ୍ରଭାବରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ପ୍ରଭାବରେ ଚିଲିକାରେ ମତ୍ସ୍ୟଜୀବୀଙ୍କୁ ଡର। ବାତ୍ୟା ଖବର ମିଳିବା ପରେ ଚିଲିକାରୁ ଡଙ୍ଗା ଜାଲକୁ ବାହାର କରି ଆଣିଲେଣି ମତ୍ସ୍ୟଜୀବୀମାନେ। ଫାଇଲିନ୍ ଫୋନି ବାତ୍ୟା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଆଉ ଏକ ବାତ୍ୟା ଖବର ଶୁଣିବା ପରେ ଭୟଭୀତ ହୋଇପଡ଼ିଛନ୍ତି। ସତର୍କ ହେବା ସହିତ ମତ୍ସ୍ୟଜୀବୀମାନେ ସମୁଦ୍ରରୁ କୂଳକୁ ଫେରିଆସିଛନ୍ତି। ପୁରୀ କୃଷ୍ଣପ୍ରସାଦ ବ୍ଲକର ଚିଲିକା, ପାଟନାସୀ, କୁମାରପୁର, କ୍ଷୀରିସାହି, କୁରୁବାଇ ଭଳି ବିଭିନ୍ନ ସ୍ଥାନରୁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରିବା ସହ ମାଛ ମରା ବି ବନ୍ଦ କରିଛନ୍ତି। ବାତ୍ୟା ଯୋଗୁଁ ସତର୍କ ହୋଇ ରହିଛନ୍ତି ମତ୍ସ୍ୟଜୀବୀମାନେ।